ଇଏ ଫାଳିଆ ମୋବାଇଲ ତ ଭାରି ବଢିଆ ଭାଇ ବେ। ଏଥିରେ ହୋଲାଣ୍ଡ, ହଂକଂ, ନେପାଳ, ୟା ଦେହରେ ବଢିଆ ବଢିଆ ଲଙ୍ଗଳା ଛବି ସବୁ ଆଉଥିବେ। ଓ ଶଳା, ୟାକୁ ଦେଖିଦେଇ ସାରିଲା ବେଳକୁ ମୋ ସ୍ତ୍ରୀ କଥା ମନେ ପଡ଼ିଯାଉଛି ରେ। ହେଲେ ତା କଥା ମନେ ପକେଇ ଆଉ ଲାଭ କଣ? ପୁଅଟା ମୋର 3 ବର୍ଷର ହେଇଥିଲା, ମତେ ଛାଡ଼ିକି ଆରପାରିକି ଚାଲିଗଲା। ହେଲେ ମାଲ ଟିକେ ମାରିଦେଇ ସାରିଲା ବେଳକୁ ଆଉ ଇଏ ଭିଡ଼ିଓ ସବୁ ଦେଖିଲା ବେଳକୁ ମୋ ଯୌବନ ଘରେ ନିଆଁ ଲାଗି ଯାଉଛି ବେ।
Hello brother. Hi. ମା, ତମେ ଏମିତି ମାଛ ଅଣ୍ଡାଳ ଭଳିଆ କଲା ବେଳକୁ ମୋ ଦେହ କଣେଇ ଯାଉଛି।
देखा है पहली बार साजन को आंखों में प्यार, पे पे पेरे पे पे पेरे पे पे पेरे। କିଏ ତୁମେ ରୂପସୀ? ତମର ସବୁଠୁ ବଢିଆ। ଆଚ୍ଛା, ତମର ଏଟା ଅରିଜିନାଲ ନା ଡୁପ୍ଲିକେଟ?
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନି?
ନା। ଏ ବୋଉ, ମତେ ଲାଜ ଲାଗୁଛି। ତମେ ମୋର ଏଇଟା କଥା କହୁଛ ନା, ଏଇଟା ମୋର ପୁରା ଅରିଜିନାଲ।
ଏଇ ପୁରା ଖଣ୍ଡଗିରି ପାହାଡ।
ଏ ବୋଉ।
କିଏ ତୁମେ ରୂପସୀ? ହଠାତ୍ ମୋ ଘର ଭିତରକୁ ପଶି ଆସି ମୋ ଯୌବନ ଘର ତାଲାଟାକୁ ଖୋଲିଦେଲେ।
ତମେ ମତେ ଚିହ୍ନି ପାରୁନ? ମୁଁ ବା ତମ ଶାଳୀ।
ମୋ ଶାଳୀ?
ମନେ ପକେଇଲ, ଛୋଟବେଳେ ବା ତମ ଘରେ କେତେ ଥର ଆଇଛି। ତମେ ବା ନିଜେ ତମ କୋଳରେ ବସେଇ ମତେ ବା କେତେ ଥର କିସ୍ କରିଛ। ହେଇଠି ଭାଇ, ଦିଦି ମରିଗଲା ପରେ ମୁଁ ବାହା ହେଇ ବାଙ୍ଗାଲୋର ଚାଲିଗଲି। ହେଲେ କଣ ହବ, ଗତ କରୋନାରେ ମୋ ସ୍ୱାମୀ ବାଡି ପୋଷାଟା ମରିଗଲା। ଭାବିଲି ମୋର ଆଉ କେହି ସାହା ଭରସା ନାହାନ୍ତି, ଯାଉଛି ମୋ ଭାଇଙ୍କ ପାଖକୁ ଭୁବନେଶ୍ୱର ଚାଲିଯିବି, ସେଇଠି ପୁରା ଲାଇଫଟାକୁ ଏନ୍ଜୟ କରିବି, ସେଇଥିପାଇଁ ଚାଲି ଆସିଲି।
ଆଚ୍ଛା, ମତେ ମଦ ନିଶା ହେଇଯାଇଛି ନା ମତେ ସେଇଭଳିଆ ଦେଖାଯାଉଛି?
କୋଉଟା?
ଏ ତ ବଢିଆ କାମ କରୁଛୁ ନି। ଆରେ, ମୋ ପାଖକୁ ଆସିଲୁନି ଯେ କଣ ନାଇଁ କଣ ହେଇଗଲା। ଓ, ସେଇ ବାଳ, ସେଇ ଆଖି, ସେଇ ନାକ, ସେଇ ପାଟି, ହେଲେ ବ୍ୟାକ୍ ସାଇଡ ଟା ମିଶୁନାହିଁ।
ମୋର ମିଶିବ କେମିତି? ମୁଁ ବା ବାଙ୍ଗାଲୋର ଜିମ୍ କରୁଥିଲି, ସେଠି ଭେଜ ଖାଇ ଫିଗର ମେଣ୍ଟେନ କରେ। ମୁଁ ବା ମଡେଲିଂ କରୁଥିଲି। ଫ୍ୟାସନ ଶୋରେ ମୁଁ ତିନି ତିନି ଥର ଏକ ନମ୍ବର ହେଇଛି।
ଫ୍ୟାସନ ଶୋ?
ହଁ।
ଯୋଉଟା ଟିଭିରେ ଦେଖାଏ?
ହଁ।
ଏଇ ଜଣକ ପଛରେ ଜଣକ ପଛରେ ଯୋଉ ଚାଲି ଚାଲି ଆସନ୍ତି?
ସେଇଥିରେ ମୁଁ ତିନି ଥର ଏକ ନମ୍ବର।
ସେଇଥିରେ ତିନି ଥର?
ହଁ।
ସେ ଟିଭିରେ ତୁ ଚାଲୁଥିଲୁ?
ହଁ।
ଏଇ, ସେ ଟିଭିରେ କେମିତି ଚାଲିଥିଲୁ କ୍ୟାମେରା ଆଗରେ? ଏଠି ଟିକେ ଚାଲି।
ଏଇଠି ଚାଲିବି?
ଏ ଦେଖେ।
ଦେଖିବ?
ହଁ।
ଦେଖିବ ତ?
ଦେଖେ।
ଦେଖ।
ନା, ରାଇଟ।
ଜାଣିପାରିଲ ନା?
ପୁରା ଠିକ। ଏବେ ମୁଁ କନଫର୍ମ ହେଇଗଲି।
ହଁ।
ତୁ ମୋ ସ୍ତ୍ରୀର ସାନ ଭଉଣୀ, ମୋ ଶାଳୀ।
ହଁ।
ହେଲେ ତୋ ନାଁଟା କଣ?
ମୋ ନାଁ ପା ନେଉଳି। ମତେ ଯିଏ ଦେଖେ ସିଏ ହୁଏ ବାଉଳି। ହେଲେ ଭାଇ,
ଓଇଲୋ।
ତମକୁ ଏବେ ବି ଦେଖିଲେ ଲାଗୁଛି ତମ ବୟସ ଯେମିତି 30-31 ଆଡ଼ିକି ଖସି ଯାଇଛି। ମତେ ଯାହା ଲାଗୁଛି ଅନେଇଲ, ତମେ ଏବେ ବି ପଡିଆରେ ପଶିଗଲେ 3-4 ଓଭର ବ୍ୟାଟିଂ କରିଦବ। ଆଚ୍ଛା ଭାଇ, ଦିଦି ମତେ କହୁଥିଲା ତମେ କୁଆଡେ ତମ ଗାଁରେ ଭଲ କ୍ରିକେଟ ଖେଳ। ସତ କହିଲ, ତମର ସେ ପୁରୁଣା ବ୍ୟାଟ ଅଛି ନା ତା ହ୍ୟାଣ୍ଡେଲ ହୁଗୁଳା ହେଇଯାଇଛି?
ଅଛି।
ଅଛି, ଅଛି ନା?
ସେଇ ବ୍ୟାଟ୍ ଅଛି।
ହଁ।
ହେଲେ ତାକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ତା ମୂଳରେ ଫେଭିକଲ ମାରିକି ସୂତା ଗୁଡେଇ ଦେଇଛି।
ହଁ। ହେଲେ ଭାଇ, ତମର କଣ ମୋ ଦିଦି କଥା କେବେ ମନେ ପଡୁନି?
ମନେ ପକେଇ ଆଉ ଲାଭ କଣ?
ଭାଇ।
ତୁ ତ ଜାଣିଛୁ, ତୋ ଦିଦି ତାପରେ ଚାଲିଗଲା।
ହଁ।
ମତେ ଛାଡ଼ିକି ଚାଲିଗଲା।
ହଁ।
ଆଉ ତା କଥା ମନେ ପକେଇ ଲାଭ କଣ? ହେଲେ ତୁ ବିଶ୍ୱାସ କରିବୁନି।
କଣ?
ତୁ ବିଶ୍ୱାସ କରିବୁନି।
ଭାଇ, ମୋ ଦେହ କଣ?
ତତେ ଦେଖି ସାରିଲା ପରେ ଏ ମୋର ମୁଡଟା କଣ ଟିକେ ଅଲଗା ଅଲଗା ଲାଗୁଛି।
ହଁ। ହେଲେ ଭାଇ, ମୋର କିନ୍ତୁ ମୋ ସ୍ୱାମୀଙ୍କ କଥା ଭାରି ମନେ ପଡୁଛି ଭାଇ।
ହଁ, ପଡିବନି ନା, ସ୍ୱାମୀଟା ମନେ ପଡିବନି ନା?
ବାଡ଼ି ପଶା କରୋନା ହେଲେ ମତେ ନେଇଯାଇଥାଏ। ତମେ ଜାଣିଛ ଭାଇ, ସେ ଚାଲିଗଲା ପରେ ଏତେ ବଡ ଦୁନିଆରେ ମୁଁ ଏକା ହେଇଯାଇଛି। ବର୍ତ୍ତମାନ ମୋର ଗୋଟାଏ ଚିନ୍ତା, କିଏ ଆଉ ଏତେ ବଡ ଦୁନିଆରେ ମତେ ସାହାରା ଦବ?
ଏ, କାହିଁ ଟେନସନ ନଉଛୁ? ତୁ ଠିକ ଜାଗାରେ ଆସି ପହଞ୍ଚି ଯାଇଛୁ।
ଭାଇ।
ବେ, ମୁଁ ତତେ ସାହାରା ଦେବି।
ଭାଇ, ତମେ କଣ ଆଉ ମୋ ଭଳିଆ ଆନ୍ଧ୍ରା ଗାଡି ଚଳେଇ ପାରିବ?
କାଇଁ, ମୋର କଣ ହେଇଛି କି?
ଏ?
ଏ।
ମୁଁ ପା ଡେଲି ଛେଳି କଲିଜା, ଛେଳି ଗୋଡ, ଛେଳି ମୁଣ୍ଡ ତାକୁ ସୁରାଟ କରିକି ଖାଉଛି।
ସତରେ?
ଏ ବେ, ତୁ କି ଗାଡି ଦେଖଉଛୁ ବେ? ବେ, ପାଣି ଜାହାଜ, ଉଡା ଜାହାଜ, ବୁଡା ଜାହାଜ, ସବୁ ପ୍ରକାର ଜାହାଜ ମୁଁ ଚଲଉଛି।
ଭାଇ, ତମେ ସତ କହୁଛ? ତମେ ପାଣି ଜାହାଜ ଚଲଉଥିଲ? ସତ କହିଲ, ପାଣି ଜାହାଜ ଚଲଉଥିଲ ନା ପାଣି ଭିତରେ ପଶିକି ଆଉ କଣ କରୁଥିଲ?
ସେଟା ପିଲାବେଳ କଥା, ତୁ କାହିଁ ମନେ ପକଉଛୁ କହିଲୁ? ହଉ, ତୁ ଟେନସନ ନେ ନା, ତୁ ରହ, ମୁଁ ଖାଲି କବାଟଟା ଦେଇଦିଏ।
ମା, କବାଟ ଦେଇଦେ, ମତେ ଭାରି ଲାଜ ଲାଗିବ। ଇ ମା, କୋଉ ବାଡି ପଡା ଗୋଟା ଠିକ ଟାଇମରେ ଭାଇ କବାଟ ଧଡ଼ ଧଡ଼ କଲାଣି, ମୁଁ କଣ କରିବି ଲୋ ମା? ମତେ ଭାରି ଡର ଲାଗିଲା।
କବାଟଟା ଭାଙ୍ଗିବୁ ନା କଣ? ଆରେ, ତୁ ତ ଆଇଲୁ, କବାଟଟା ଧର ଧର କଲୁ, ଗୋଟେ ଆବାଜ ଦେଲୁ, ଗୋଟେ ସଂକେତ ଦେଲୁ, ମୁଁ ଖୋଲିଲି। ପୁଣି କବାଟଟା ବାଡଉଛୁ, ମୋ କବାଟଟା ଭାଙ୍ଗିବୁ ନା କଣ? ହଁ, ଚଣ୍ଡାଳ ତୁ କିଏ କହନି? ଶଳା ମୌସମ ବେଳେ ଆସି ଶଳା ମୋ ମୁଣ୍ଡଟା ଖରାପ କରୁଛୁ। ହସ୍, ଶଳା ରେ, କିଏ ତୁ?
କୋଉ ବାଡି ପଡା ସେ ଠିକ ଟାଇମରେ ପଶିଗଲା କେଜାଣି, ମୁଁ କଣ କରିବି କହନି?
ଚିକିନ ଶଳା।
ଏ ମା, ମୋ ଭାଇଙ୍କର ଖାଲି ପଛ ଆଡେ ନଜର, ଖାଲି ଚେଙ୍ଗ ମାଛ ଅଣ୍ଡାଳିବେ।
ମ୍ୟାଡାମ, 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 ମୋ ଘର କଣ ଖୋଜୁଛନ୍ତି? ମୋ ଘରେ କିଛି ନାହିଁ।
ଏଇ ଶଳା ପାଣ୍ଡିଆନ ବୁଢା କୁଆଡେ ଗଲା? ପାଣ୍ଡିଆନ ବୁଢାକୁ ନ ପାଇବା ଯାଏଁ ଏ ପୋଲିସ ମିଶ୍ରକୁ ନିଦ ଆସିବନି। ମୋର କେବଳ ପାଣ୍ଡିଆନ ବୁଢା ଦରକାର। ମତେ ଡାଉଟ ଲାଗୁଛି। ଏଇ, ତୁ ସେଇ ପାଣ୍ଡିଆନ ନା? ତୁ ସେଇ ପାଣ୍ଡିଆନ ନା ନାଇଁ କହ? କଣ ମୁଣ୍ଡ ହଲଉଛୁ? ଏ, ତୁ ସେଇ ପାଣ୍ଡିଆନ ନା ନାଇଁ କହ? ମୁଣ୍ଡ କଣ ହଲଉଛୁ? ଆଉ କିଏ ତୁ? କିଏ?
ମୁଁ ପାଣ୍ଡିଆନ ନୁହଁ।
ଆଉ?
ମୁଁ ବାଳ।
ଚୁପ୍ ଶଳା! ମତେ ବାଳ ଦେଖଉଛୁ? ଏ ପୋଲିସ ମିଶ୍ରକୁ ବାଳ ଦେଖଉଛୁ? ଦେଖୁଛୁ, ଦେଖୁଛୁ ରୋଳ, ଏବେ ବାଡେଇ ବାଡେଇ ବାହାର କରିଦେବି ତୋ ଝାଳ। କହିଲା ନା କଣ ବାଳ?
ନା ନା ମ୍ୟାଡାମ, କଥାଟାକୁ ଭୁଲ ବୁଝୁଛନ୍ତି କାହିଁକି? ଖାଲି ବାଳ ନୁହଁ।
ଆଉ?
ବାଳ ଅଗରେ ଝୁଲୁଛି କୃଷ୍ଣ। ମୋ ନାଁଟା ସମ୍ପୂର୍ଣ୍ଣ ଭାବରେ ବାଳ କୃଷ୍ଣ।
ଓ ଆଚ୍ଛା ଆଚ୍ଛା, ତୁ କହୁଛୁ ତୁ ପାଣ୍ଡିଆନ ନୁହଁ, ମୁଁ କହୁଛି ତୁ ପାଣ୍ଡିଆନ।
ନା, ମୁଁ ପାଣ୍ଡିଆନ।
ତାହେଲେ କହ ଏବେ ପାଣ୍ଡିଆନ ତୁ କହିବୁ।
ମୁଁ ପାଣ୍ଡିଆନ ନୁହଁ। ମୁଁ ନୁହଁ।
ତୁ କହିବୁ।
ମୁଁ ଜାଣିଛି।
କିଏ ଜାଣିଛି? ଆପଣ ମତେ ବାଡଉଛନ୍ତି।
ମ୍ୟାଡାମ, ପାଣ୍ଡିଆନ ଭାଇ କୋଉଠି ଅଛନ୍ତି ମୁଁ ଜାଣିଛି।
ମୁଁ ପଚାରୁଛି, ତମେ ଏଠି କଣ କରୁଛ? କିଏ ତମେ?
ପିଏ।
କିଏ?
ପିଏ।
କିଏ?
ସାରଙ୍କ ପିଏ।
ତୋ ଗୋଷ୍ଠୀ କି ଶଳା।
ତ ମୁଁ ସତ କହୁଛି, ପାଣ୍ଡିଆନ ଭାଇ ମୁଁ ଦି ଜଣ ଯାକ ଆମେ ଏଠି ଲୁଚିଥିଲୁ। ହେଲେ ସିଏ ମତେ ଛାଡିକି ତାମିଲନାଡୁ ଛୁ ଆଉ ମୁଁ
କାନ୍ଦନି, କଣ ହେଇଛି କୁହ। ଆରେ, କଣ ହେଇଛି କୁହ।
ସତ କହିବି ମ୍ୟାଡାମ?
ହଁ।
ଏଇ ବୁଢା ଏଇ ଘର ଭିତରେ ମତେ 8 ଦିନ ହେଲା ତାଲା ପକେଇ ରଖିଛି। ଆଉ ଗୋଟେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିକି 24 ଫାଳ ହେଇଯିବ।
କୋଉ କଥା?
ଏଇ ବୁଢା ଯୋଗଲିକିଆ ଏଇ ଘର ଭିତରେ ମତେ ତିନି ଥର ରେପ୍ କରିଦେଇଛି।
ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ!
ଏ ସୁଧା ମାଟି ତୁ ପଚିଯା, ମୁଁ ପଚିଯାଏ, ଫାଟିଯା।
କି କେରକେରା ରେପ୍ ଏ ଯୋଗନିକା ୱେଷ୍ଟଇଣ୍ଡିଜ କାଇଦା ଜାଣିଛି। ଆପଣ ବିଶ୍ୱାସ କରିବେନି ମ୍ୟାଡାମ, ଖାଲି ମୋ ଭଳିଆ ଫିଗର ବୋଲି ସେ ରେପକୁ ସମ୍ଭାଳିଲା। ଆପଣଙ୍କର ଯୋଉ ଫିଗର, ଆପଣ ଗାଣ୍ଡ କଣ ହଗି ପକେଇଥାନ୍ତେ। କି କେରକେରା ରେପ୍, ଯୋଗନିକା ୱେଷ୍ଟଇଣ୍ଡିଜ କାଇଦା ଜାଣିଛି।
ସେ ବାଚ୍ଚା ଭଳିଆ କଥା।
ଯୋଗନିକା ତିନି ଥର ରେପ୍ କଲୁ, ଆହୁରି ଥର ବାଜା ଛନ୍ଦିକିରି ରଖିଦେଲି। ଆପଣ ବିଶ୍ୱାସ କରିବେନି ମ୍ୟାଡାମ, ଠିକ ଟାଇମରେ ଲାଇନଟା କଟିଗଲା। ମୁଁ ଭାବିଲି ଯୋଗନିକା ଚନ୍ଦାକୁ ଗୋଟେ ଗୋଇଠା ପକେଇ ଘୁଷୁରିକିରି ଖସିକି ପଳେଇବି। ହେଲେ ବାଡି ପଡା ମତେ ଏମିତି କାଇଦାରେ ଛନ୍ଦି ଦେଲା, ମୁଁ ତାରି ମୁହଁରେ ବାଲ୍ଟିଏ ଖଣ୍ଡେ ମୁତି ଦେଇଛି। ତଥାପି ଯୋଗନିକା କି କେରକେରା ରେପ୍ କଲା, ଏ ବାଡି ପଡା ୱେଷ୍ଟଇଣ୍ଡିଜ କାଇଦା ଜାଣିଛି।
ଆବେ ଶଳା ବୁଢା, ତୋର ଏତେ କାଢ, ତୋର ଯୋଉ ବୟସ ହେଲାଣି, ଶୋଇଲେ ଉଠି ପାରୁନଥିବୁ, ଉଠିଲେ ଶୋଇ ପାରୁନଥିବୁ। ମୁଣ୍ଡରେ ଛପର ନାହିଁ, ଗୋଡ ଦିଟା ଝୁଲିଲାଣି। ଏ ବୟସରେ ତୁ ଏଭଳି ଆଙ୍ଗ୍ଲୋ ଇଣ୍ଡିଆନ ଜନ୍ତୁକୁ ପୁଣି ତିନି ତିନି ଥର ତୋ ଗୋଷ୍ଠୀ କି ଶଳା, ଆବେ ଶଳା।
ମ୍ୟାଡାମ, ମ୍ୟାଡାମ, କଥାଟା ବୁଝନ୍ତୁ। ଆପଣ ପା ପୋଲିସ ଚାକିରି କରିଛନ୍ତି, ନ୍ୟାୟବାନ ଲୋକ। ସିଏ ଯାହା କହିଲେ ଆପଣ ତାରି କଥାକୁ ଶୁଣୁଛନ୍ତି, ମୋ କଥାଟା ଟିକେ ଶୁଣନ୍ତୁ। ମ୍ୟାଡାମ, ଆପଣ ଯୋଉଟା କହିଲେ ସେଟା ନିରାଟ ସତ। ମୁଁ ଶୋଇଲେ ଉଠି ପାରୁନି, ବାଡ଼ି ଧରିକି ଉଠୁଛି, ଚାଲିକି ପାରୁନି। ଆପଣ ଯୋଉଟା କହିଲେ ନାହିଁ, ମୋ ଗାଡ଼ି ଆଉ ଠିକ ଟାଇମରେ ଷ୍ଟାର୍ଟ ହଉନି, ମୋ ମୋବିଲ ସବୁ ଶୁଖିଗଲା, ମୋ ଚେନ୍ର ଧାର ଗୁଡ଼ା ସବୁ ଘୋରି ହେଇଗଲା, ମୋ ଟାୟାରର ବିଟ ଗୁଡ଼ା ସବୁ ସମାନ ହେଇଗଲା।
ହେଲେ ମ୍ୟାଡାମ, ଏ ଯୋଗନିକା ଚନ୍ଦା କିନ୍ତୁ ହାଣ୍ଡେଲକୁ ମୁଠେଇକିରି ଧରୁଛି।
ସତ କଥା କହ, ସତ କଥା କହିବୁ?
ନାଇଁ। ତାକୁ ଆଉ ଏମିତି ଗୁରେଇ ତୁରେଇକି ମାରନ୍ତୁନି ମ୍ୟାଡାମ। ତାକୁ ଏମିତି ମାରିଲେ ମୁଁ କଣ ମୋ ଇଜ୍ଜତ ଆଉ ଫେରି ପାଇବି? ଆପଣ ଯେତେବେଳେ ଆସି ଠିକ ଟାଇମରେ ପହଞ୍ଚିଗଲେ, ଆପଣ ମତେ ନ୍ୟାୟ ଦିଅନ୍ତୁ ମ୍ୟାଡାମ, ଆପଣ ମତେ ନ୍ୟାୟ ଦିଅନ୍ତୁ।
କୁହ, ତମର କଣ କଲେ ତମେ ନ୍ୟାୟ ପାଇବ? ୟାକୁ ଜେଲ ପଠେଇବି?
ନା ନା।
ନା ୟା ଚନ୍ଦା ମୁଣ୍ଡରେ ବନ୍ଧୁକ ଲଗେଇ ଢୋ କରିଦେବି?
ନା।
କୁହ, ତମେ କଣ ଚାହୁଁଛ?
ମ୍ୟାଡାମ।
ଯାହା ଚାହିଁବ ସେଇ ନ୍ୟାୟ ମିଳିବ।
ମ୍ୟାଡାମ।
ଆରେ କୁହ, ତମେ କଣ ଚାହୁଁଛ? ଆରେ କୁହ, କୁହ କହୁଛି।
ମୁଁ ତାକୁ ମ୍ୟାରେଜ କରିବାକୁ ଚାହୁଁଛି ମ୍ୟାଡାମ।
କଣ?
ତୋ ଗୋଷ୍ଠୀ କି ନୌଶଳା। ଆବେ ଭଲ ତ କିନ୍ତୁ ତ ହେଇଛୁ।
କଣ? କଣ?
ତତେ ତିନି ଥର କେରକେରା କରି ରେପ୍ କଲା।
କରନ୍ତୁ।
ତତେ ତ ଭଲ ଲାଗୁଥିଲା, ମଜା ଲାଗୁଥିଲା ମତେ। ତାପରେ ବି ତୁ ତାକୁ କହୁଛୁ ମ୍ୟାରେଜ କରିବୁ?
ହଁ।
ମୁଁ ଦେଖୁଛି ତୋର ପ୍ରବଳ ଇଚ୍ଛା।
ମଲା, ମତେ ତ ରେପ୍ କରିଛି, ତମେ ଯେମିତି ଭିଡି ମୋଡି ହଉଛ, ମତେ ଲାଗୁଛି ତମକୁ ଦି ତିନି ପଟା ରେପ୍ କରିଦେଇଛି। ଆଲୋ, ମତେ ରେପ୍ କଲା, ମୁଁ ମୋର ସମ୍ଭାଳିଛି। ଏଇଠି ମ୍ୟାଡାମ, ଇଏ ଏକା ନା କଣ, ଓଡିଶାରେ ମୁଁ ଅନେକ ଲୋକଙ୍କ ଦ୍ଵାରା ରେପ୍ ହେଇଛି। ହେଲେ ବୁଢା ରେପରେ ଗୋଟେ ସ୍ୱତନ୍ତ୍ର ଦମ ଅଛି। ଓଡିଶାରେ ବୁଲି ବୁଲିକିରି ମୁଁ ଅନେକ ଅଣ୍ଡିରା ଦେଖିଛି। ହେଲେ ଚନ୍ଦା ଯୋଗନିକା ରେପରୁ ମୁଁ ଆଜି ଅନୁମାନ କଲି, ଇଏ ହଉଛି ଆମ ଓଡିଶାର ଏକ ନମ୍ବର କାଢୁଆ ଅଣ୍ଡିରା। ସେଇଥିପାଇଁ ମୁଁ ତାକୁ ମ୍ୟାରେଜ କରିବାକୁ ଚାହୁଁଛି ମ୍ୟାଡାମ।
ସେ ବାଜ୍ୟ ଭଳିଆ କଥାଟା କହିଲା।
କାହିଁକି?
ବାଜ୍ୟ କଥାଟା କହିଲା।
କାହିଁକି?
ମୁଁ ତତେ ମ୍ୟାରେଜ କରିବି?
ହଁ।
ବେ, ଏ କଥା ମୋ ପୁଅ ଜାଣିଲେ ମୋ ତଣ୍ଟିରେ ଛୁରୀ ଚଲେଇଦବ।
ମୁଁ ଦାନ୍ତ ଲଗେଇଦେବି। ଯୋଉନିକା ରେପ୍ କରୁଛୁ, ମ୍ୟାରେଜ କରିବୁ, ନହେଲେ ତୋ ନା ରେପ୍ କେସ୍ ଲଗେଇ। ତୁ କରିବୁ, କରିବୁ, କରିବୁ।
ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣଙ୍କ ହାତ ଯୋଡୁଛି, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯୋଉ ଦଣ୍ଡ ଦେବେ ମୁଁ ମାନିନେବି। ଏ ହଲାଣ୍ଡ ମାଇକିନାକୁ ମୁଁ ମ୍ୟାରେଜ କରିପାରିବି?
ମତେ ହଲାଣ୍ଡ ମାଇକିନା।
ହାଡ଼ ଭିତରୁ ଶଶ ଶୋଷି ନେବ।
ଏ ମ୍ୟାରେଜ ହେଇପାରିବ?
କାହିଁକି?
ଥରେ ତ କହିଲି ଏ ମ୍ୟାରେଜ ହେଇପାରିବନି ମାନେ ହେଇପାରିବନି।
କାହିଁକି? ତମେ କଣ ରେପ୍ ହେଇଛ?
ମାନେ ହେଇପାରିବ।
ତମେ କଣ ରେପ୍ ହେଇଛ? ମୋର ମୁଁ ରେପ୍ ହେଇଛି, ମୋର ମୁଁ ସମ୍ଭାଳି।
ମୁଁ ମନା କରିଦେଇଛି ହେଇପାରିବନି ମାନେ ଆଉ କୋଉ ମ୍ୟାରେଜ
କାହିଁକି? ତାହେଲେ ଠିକ ଅଛି। ହେ ଯୋଗନିଖିଆ ଚନ୍ଦାକୁ କହ ମତେ 5 ଲକ୍ଷ ଟଙ୍କା ଦେଇଦଉ, ମୁଁ ଯାଇ ଗଙ୍ଗାରେ ସାତ ବୁଡ ପକେଇକିରି ସବୁ ପାପ ସାବୁନ ଫେଣ ଧୋଇ।
ବସେଇବି କଣ ସିଧା ପଡେ।
କାହିଁକି?
ହଁ, ଗଙ୍ଗାର ସାତ ବୁଡ ପକେଇ ସାବୁନ ଫେଣ ଭଳିଆ ଧୋଇବ। ବେ, ଫଟା ଦେଲେ।
ତୁ ତାକୁ ରେପ୍ କରିଛୁ।
ଦେବିନି, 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 ଦେବିନି।
ଆବେ ଶଳା ବୁଢା, ତାକୁ ଟଙ୍କା ଦବୁ ନା ଥାନାକୁ ଯିବୁ? ଜାଣିଛୁ, ଏ କେସ୍ ପାଇଁ ମୁଁ ତତେ 25 ବର୍ଷ ଜେଲ ପଠେଇବି।
କେତେ?
25 ବର୍ଷ, ତିନି ଥର ଫାଶୀ, 50 ଲକ୍ଷ ଜୋରିମାନା।
ଆଁ?
ସମ୍ଭାଳିବୁ? ଯା ଶଳା।
ନା, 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 ମୁଁ
ଯା ଶଳା ଟଙ୍କା।
ଯୋଗନିଖିଆ କି କେରକେରା ରେପ୍ ମତେ କଲା ବସ୍ ହେଉଳ।
ନେଉଳ ଭାଇ।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମକା ଟିକେ ବଜେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଝୁମକରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ, ମନ ନାଚିବ, କିନ୍ତୁ ହସିଲେ ମୁକୁତା ଚାଲିବ। ବେଣୀ ତ ହଲିବ, ମନ।
ମଦ ନିଶାରେ କ'ଣ ଭୁଲ ଭାଲ ହେଇଗଲା କି ନା, ମୁଁ ଠିକ ଭାବରେ ଜାଣିପାରୁନି। ହଉ, ଆପଣ ଯେତେବେଳେ କହିଲେନି, ମୁଁ 5 ଲକ୍ଷ ଟଙ୍କା ଆଣିଛି। ଏ ଟଙ୍କା ନିଅନ୍ତୁ, ତାକୁ ଦିଅନ୍ତୁ, ଇଏ ହରରଙ୍ଗିକି ଏଠୁ ବିଦା କରନ୍ତୁ।
ଏଇ ଟଙ୍କା ଧର, ଯାଅ। ମଉସା ଘରକୁ ଆଉ କୋଉଦିନ ଆସିବନି।
ଇମା, ମଉସାଟାକୁ ତ ତାଙ୍କଠୁ ଦୂରେଇକିରି ରହ। ମଉସାଟା କଲେ ସିଏ କମ ନୁହଁ। ମୁଁ ଯାଉଛି।
ଆଜ୍ଞା।
ତୁ ଜଗନିକା କି କେରକେରା ରେ ଫେ ମତେ କଲୁ ରେ, ତୁ ବାଡି ପଡା କି ୱେଷ୍ଟଇଣ୍ଡିଜ କାଇଦା ଜାଣିଥିଲୁ ରେ? ଆଜିକାଲିକା ଟୋକି ଯୋଉ ଛନା ଛନା ହେଇକି ଟୋକାଙ୍କୁ ପଟେଇକି ଚିତା କାଟିକି ଖସିକି ପଳଉଛନ୍ତି, ତୋରି ଭଳିଆ ଅଣ୍ଡିରା ହାବୁଡେ ପଇଲେ ତୁ ଜଗନିକିଆ ସାଇଜି କରେଇ ଦବୁ ରେ। ବୋଲେ ମୋ ବଳ ପାଉନି।
ଯା ଯା, ବାଟରେ ପଡ଼ିକି ମରିବୁ ରେ।
ତୋ ଗୋଷ୍ଠୀ କି ଶଳା।